ସମସ୍ତ ରୋଗୀ ବନ୍ଧୁମାନଙ୍କୁ ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟ ହେଉଛି ସ୍ତନ କର୍କଟ। ପ୍ରାୟତଃ ବୟସପ୍ରାପ୍ତ ଯୁବତୀମାନଙ୍କ ଠାରୁ ବୟସ୍କା ଜନନୀମାନଙ୍କ ଠାରେ ମଧ୍ୟ ସ୍ତନ କର୍କଟ ଦେଖାଯାଏ। ପ୍ରାଥମିକ ସ୍ତରରେ ଏହା ସ୍ତନ ଭିତରେ ଛୋଟ ପଥର ଭଳି ଟାଣୁଆ ଅଂଶ ଲାଗେ। ହାତରେ ସ୍ପର୍ଶ କଲେ ବା ଚିପିଲେ ଜଣାଯାଏ। ବେଦନା ବିଶେଷ ଆଦୌ ହେବ ନାହିଁ, କିନ୍ତୁ ସେ ଧୀରେ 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 ବଢ଼ିବାକୁ ଲାଗେ। ବେଶୀ ବଢ଼ିବା ପରେ ଧୀରେ ଧୀରେ ବେଦନା ଆରମ୍ଭ ହୁଏ। ହୁଏତ ଯଦି ପଚିଯାଏ ତାହେଲେ ଘା ସଂକ୍ରମିତ ହେଇଯାଏ ଏବଂ ଅପରେସନର ଆବଶ୍ୟକତା ହୁଏ। ତ ଏ ପରିସ୍ଥିତି କାହିଁକି ହୁଏ? ପ୍ରଥମ କଥା, ସ୍ତନ କର୍କଟ ହୁଏ କାହିଁକି? ଏ ରୋଗୀମାନେ ବିଶେଷତଃ ବାୟୁ ବା ଗ୍ୟାସ୍ ସମସ୍ୟାରେ ବହୁତ ଦିନ ପ୍ରଭାବିତ ହୁଅନ୍ତି। ବାୟୁର ପ୍ରଭାବରେ ହିଁ ସେଠାରେ ଆବୁ ତିଆରି ହୁଏ। ଏଣୁ ଚିକିତ୍ସା କ୍ଷେତ୍ରରେ ଅମ୍ଳବାୟୁ ଚିକିତ୍ସା ଚାଲେ। ଆମ ବୈଦ୍ୟ ହିସାବରେ ଅମ୍ଳବାୟୁ ଚିକିତ୍ସା, ଯାହାକି ଡାଇଜେଷ୍ଟିଭ ସିଷ୍ଟମକୁ ଆଗେ ଷ୍ଟାଣ୍ଡାର୍ଡ଼ ବା ସ୍ୱାଭାବିକ କରାଯିବ, ପାଚନ ତନ୍ତ୍ରକୁ ନର୍ମାଲ କରାଯିବ, ସହିତ ସ୍ତନ ପାଇଁ, ସ୍ତନର ଆବୁ ପାଇଁ କିଛି ଔଷଧ ଖାଇବେ, ଆବଶ୍ୟକ ସ୍ଥଳେ ସ୍ତନର ଉପରି ଭାଗରେ କିଛି ଲେପ ଦେବେ। ଆଉ ବାହାରର ଖାଦ୍ୟ ଖାଇବେ ନାହିଁ। ଘରେ ମଧ୍ୟ ଗରମ ମସଲା ଇତ୍ୟାଦି ଗରିଷ୍ଠ ଖାଦ୍ୟରୁ ଦୂରେଇ ରହିବେ। ବାୟୁବର୍ଦ୍ଧକ ଖାଦ୍ୟ ଆଦୌ ହାତ ମାରିବେ ନାହିଁ ଆଜ୍ଞା। କ୍ଷୀର ଏକ ବାୟୁବର୍ଦ୍ଧକ, ପୁଇ ଶାଗ ବାୟୁବର୍ଦ୍ଧକ, ଦୁଇଟା ମାତ୍ର ଉଦାହରଣ ଦେଲି। ଅନେକ ବାୟୁବର୍ଦ୍ଧକ ଖାଦ୍ୟ ବି ଅଛନ୍ତି, ସେଥିରୁ ଦୂରେଇ ରହିବେ। ଏସିଡ୍ ବା ପିତ୍ତବର୍ଦ୍ଧକ ଖାଦ୍ୟ ଖାଇବେ ନାହିଁ। ଦୁଇ ଏଭଳି ମୁଖ୍ୟତଃ ଗୁରୁତ୍ୱ ଦେବେ। ଆଉ ବାୟୁର ପ୍ରଭାବରୁ ଯେହେତୁ ଆବୁ ବୃଦ୍ଧିପ୍ରାପ୍ତ ହେଉଛୁ, ଏଣୁ ପ୍ରାଣାୟାମ, ବାୟୁର ଗତିକୁ ନିୟନ୍ତ୍ରଣ କରିବା ପାଇଁ ଦୁଇ ପ୍ରକାର ପ୍ରାଣାୟାମ ସାଧନ କରିବେ। ତଦ୍ୱାରା ଔଷଧ ମାଧ୍ୟମରେ ବାୟୁ କଣ୍ଟ୍ରୋଲ, ପ୍ରାଣାୟାମ ମଧ୍ୟରେ ବାୟୁ କଣ୍ଟ୍ରୋଲ, ତଦ୍ୱାରା ଖୁବ୍ ଶୀଘ୍ର ସୁସ୍ଥତା ମିଳେ। ତତ୍ସହିତ ଦେଖନ୍ତୁ, କୌଣସି ଅଙ୍ଗ ନଷ୍ଟ ହେବାକୁ ଯାଉଛି, ପରମାୟୁ ନାଶ ହେବାକୁ ଯାଉଛି, ସେଭଳି କ୍ଷେତ୍ରରେ ଈଶ୍ୱରଙ୍କର ଧ୍ୟାନ କରିଦେଲେ ନା ଖୁବ୍ ଶୀଘ୍ର ଆପଣ ମୃତ୍ୟୁ ସଙ୍କଟ ଭଳି କର୍କଟରୁ ଉପକାର ପାଇବେ, ଜୀବନ ଭର ଉପକାର ପାଇବେ। ଭଗବାନଙ୍କ ସହିତ ସଦାବେଳେ ସଂଯୋଗ ହେଇକି ରୁହନ୍ତୁ, ପରମାତ୍ମିକ ଯୁଗରେ ରୁହନ୍ତୁ, ବିୟୋଗକୁ ଭୁଲି ଯାଆନ୍ତୁ। ଯଦି ବି ଏବେ ବିୟୋଗରେ ଅଛନ୍ତି, ପରମାତ୍ମିକ ଯୁଗରେ ରୁହନ୍ତୁ, ସମସ୍ୟା ଧୀରେ ଧୀରେ ଦୂରେଇ ଯିବ। ପ୍ରଣାମ।